ସାବଧାନ, ଭିକାରୀଙ୍କୁ ଭିକ ଦେଲେ ଯିବାକୁ ପଡ଼ିବ ଜେଲ୍। ଏଣିକି ଭିକାରୀଙ୍କୁ ଭିକ ଦେବା ମନା। ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ଆପଣଙ୍କର ଦାନ ଅଭ୍ୟାସ ପାଇଁ ଆପଣଙ୍କୁ ବାନ୍ଧିପାରେ ପୋଲିସ। ଯଦି ଭିକ ଦେଉଥିବା ଜଣାପଡ଼େ, ଆପଣଙ୍କ ବିରୋଧରେ ନିଆଯିବ ଆକ୍ସନ। ହଁ ଆଜ୍ଞା, ଏଣିକି ଭିକାରୀକୁ ଆଉ ଦେଇପାରିବେନି ଭିକ। ଆଉ ଭିକାରୀଙ୍କୁ ଭିକ ଦେବା ଆପଣଙ୍କ ପାଇଁ ପଡ଼ିପାରେ ମହଙ୍ଗା। କାରଣ ନୂଆ ବର୍ଷରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଭିକାରୀଙ୍କୁ ଭିକ ଦେଲେ ଆପଣଙ୍କ ବିରୋଧରେ ରୁଜୁ ହୋଇପାରେ ଏଫଆଇଆର। ଏମିତିକି ଆପଣ ଜେଲ୍ ବି ଯାଇପାରନ୍ତି। ସିଧାସଳଖ ହେଉ କିମ୍ବା ଲୁଚି ଛପି ବି ଯଦି ଆପଣ କାହାକୁ ଭିକ ଦେଉଥିବେ, ଯଦି ଧରା ପଡ଼ିଗଲେ ତେବେ ଆପଣଙ୍କ ବିରୋଧରେ ନିଆଯିବ ବଡ଼ ଆକ୍ସନ। ହଁ ଦର୍ଶକ ବନ୍ଧୁ, ରାସ୍ତାରେ କି ମନ୍ଦିର ପାଖରେ ବସିଥିବା ଭିକାରୀଙ୍କୁ ଟଙ୍କା କିମ୍ବା ଖାଇବା ଦେଉଛନ୍ତି କି? ତାହେଲେ ଏବେଠାରୁ ହୋଇଯାନ୍ତୁ ସାବଧାନ। କାରଣ ଆପଣଙ୍କର ଏହି ଦାନ ଅଭ୍ୟାସ ଆପଣଙ୍କୁ ପୋଲିସ କେସ୍ରେ ଫସାଇପାରେ। ନୂଆ ବର୍ଷରୁ ସରକାର ଏପରି ନିୟମ ଆଣିବାକୁ ଯାଉଛନ୍ତି। ଯଦି କେହି ଭିକାରୀକୁ ନୂଆ ବର୍ଷଠାରୁ ଭିକ ଦିଅନ୍ତି, ତାହେଲେ ସେମାନଙ୍କ ନାଁରେ ଏଫଆଇଆର ରୁଜୁ କରାଯିବ। ଭିକ ମାଗିବା ଉପରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ଲଗାଇଛନ୍ତି ସରକାର। ସହରକୁ ଭିକାରୀ ମୁକ୍ତ କରିବା ପାଇଁ ନୂଆ ବର୍ଷଠାରୁ ସରକାର ଏମିତି ଏକ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯଦି କେହି ଭିକାରୀଙ୍କୁ ଭିକ ଦେଉଥିବା ଜଣାପଡ଼ିବ, ତାହେଲେ ସେହି ବ୍ୟକ୍ତି କିମ୍ବା ମହିଳାଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଏଫଆଇଆର ରୁଜୁ କରାଯିବ ବୋଲି ସିଧା ସିଧା ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ଏପରି ଏକ ନିୟମ ଶୁଣିବା ପରେ ଆପଣ ବି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଆଉ ଏସବୁ ଭିକାରୀମାନଙ୍କ ପ୍ରତି ଅନ୍ୟାୟ ବୋଲି ଆପଣମାନେ ଭାବୁଥିବେ। ହେଲେ ସରକାର କାହିଁକି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ସେ ବିଷୟରେ ଆସନ୍ତୁ ଜାଣିବା। ଦେଶର ସବୁଠାରୁ ସଫା ସହର ମାନ୍ୟତା ପାଇଥିବା ମଧ୍ୟପ୍ରଦେଶର ଇନ୍ଦୋରରେ ଏଭଳି ଏକ ନିୟମ ଲାଗୁ ହେବାକୁ ଯାଉଛି। ସହରକୁ ଭିକାରୀ ମୁକ୍ତ କରିବା ପାଇଁ ଇନ୍ଦୋର ପ୍ରଶାସନ ଜାନୁଆରୀ 1ରୁ ନୂଆ ନିୟମ ଲାଗୁ କରିବେ। ତେବେ ଜିଲ୍ଲାପାଳ ଆଶିଷ ସିଂ ଏ ସମ୍ପର୍କରେ କହିଛନ୍ତି ଯେ ଇନ୍ଦୋରରେ ଭିକ ମାଗିବା ଉପରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ଲାଗିଛି। ଭିକ ମାଗିବା ବିରୋଧୀ ସଚେତନ କାର୍ଯ୍ୟକ୍ରମ ଚଳିତ ମାସ ଶେଷ ଯାଏଁ ଚାଲିବ। ଭିକାରୀ ଏବଂ ଭିକ ଦେଉଥିବା ଲୋକଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥିସହିତ ଇନ୍ଦୋରବାସୀଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ଭିକ ଦେଇ ଏପରି ପାପର ଅଧିକାରୀ ହୁଅନ୍ତୁ ନାହିଁ। ସହରକୁ ଭିକାରୀ ମୁକ୍ତ କରିବା ପାଇଁ ଚାଲିଥିବା ଅଭିଯାନକୁ ସେମାନେ ସଫଳ କରନ୍ତୁ ବୋଲି ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଏଥିସହିତ ଭିକାରୀମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ଉପଯୁକ୍ତ କେନ୍ଦ୍ରରେ ରଖିବା ପାଇଁ କେନ୍ଦ୍ର ସରକାର ଅଭିଯାନ ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ, ଇନ୍ଦୋର, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ପାଟନା ଓ ଅହମ୍ମଦାବାଦକୁ ଭିକାରୀ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କ୍ରମରେ ଇନ୍ଦୋର ପ୍ରଶାସନ ଜାନୁଆରୀ 1ରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଇନ୍ଦୋର ପ୍ରଶାସନ ଭିକ ମାଗିବା ବିରୋଧରେ ଆରମ୍ଭ କରିଥିବା ଅଭିଯାନ ବେଳେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତେବେ ରିପୋର୍ଟ ତିଆରି ବେଳେ ଜଣାପଡ଼ିଛି ଯେ ବୁଲି ବୁଲି ଭିକ ମାଗୁଥିବା କିଛି ଭିକାରୀଙ୍କ ପାଖରେ ପକ୍କା ଘର ସହିତ କୋଟି କୋଟି ଟଙ୍କା ଥିବା ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିପରି କିଛି ଭିକାରୀଙ୍କ ପିଲାମାନେ ବ୍ୟାଙ୍କରେ କାମ କରୁଛନ୍ତି, ଆଉ କିଛି ଭିକାରୀଙ୍କ ପିଲାମାନେ ସରକାରୀ ଚାକିରି କରିଥିବା ବେଳେ ଆଉ ଜଣେ ଭିକାରୀ ଲୋକଙ୍କୁ ଋଣ ଦେଇ ସୁଧ ସଂଗ୍ରହ କରୁଛନ୍ତି। ତେବେ ଏଭଳି ଭାବେ ଲୋକମାନଙ୍କୁ ଠକୁଥିବା ଭିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଏଭଳି ଏକ ଅଭିଯାନ ଆରମ୍ଭ କରାଯାଇଛି। Bureau report, Odisha Bhaskar.